ଧାରା 370 ଉଚ୍ଛେଦର ସାମ୍ବିଧାନିକ ବୈଧତା କ'ଣ ରହିଛି, ଏହାର ଅନୁଧ୍ୟାନ କରିବେ ସୁପ୍ରିମକୋର୍ଟ। ଅକ୍ଟୋବର 1ରୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏନେଇ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀର ପ୍ରଶାସନକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। କେନ୍ଦ୍ର ସରକାର ଏବଂ ଜମ୍ମୁ କାଶ୍ମୀର ପ୍ରଶାସନକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ସେପଟେ ଶ୍ରୀନଗର ଏୟାରପୋର୍ଟରୁ ଦୁଇଥର ଫେରିଥିବା ସୀତାରାମ ୟେଚୁରୀଙ୍କୁ କାଶ୍ମୀର ଗସ୍ତ କରିବାକୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।
ଧାରା 370 ଉଚ୍ଛେଦର ସାମ୍ବିଧାନିକ ବୈଧତା ଅଛି ନା ନାହିଁ, ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଅକ୍ଟୋବର ପ୍ରଥମ ସପ୍ତାହରେ ମାମଲାର ଶୁଣାଣି ହେବ। ରାଷ୍ଟ୍ରପତିଙ୍କ ଆଦେଶ ଆଧାରରେ 370 ଧାରାର ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହାକୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। ଏଥିସହ କେନ୍ଦ୍ର ସରକାର ଓ ଜମ୍ମୁ କାଶ୍ମୀର ପ୍ରଶାସନକୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ଜାରି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟରେ ଯୁକ୍ତି ରଖିଥିଲେ। କିନ୍ତୁ ପ୍ରଧାନ ବିଚାରପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଅନ୍ୟପଟେ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କୁ ଜମ୍ମୁ କାଶ୍ମୀର ଗସ୍ତ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଯାତ୍ରାରେ ସର୍ତ୍ତ ଲାଗିଛି। କେବଳ ସେ ତାଙ୍କ ବନ୍ଧୁଙ୍କୁ ଭେଟିପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଦଳୀୟ ନେତା ତଥା ପୂର୍ବତନ ବିଧାୟକ ୟୁସୁଫ ତରିଗାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି ସୀତାରାମ ୟେଚୁରୀ କୋର୍ଟକୁ ଜଣାଇଥିଲେ। କୋର୍ଟ କହିଥିଲେ, ବନ୍ଧୁଙ୍କୁ ଭେଟିବାରେ କୌଣସି ସମସ୍ୟା ନାହିଁ। ତେବେ ଫେରିବା ପରେ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ତାଙ୍କ ଗସ୍ତ ଯେପରି କାଶ୍ମୀର ସ୍ଥିତି ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପକାଏ, ତା ଉପରେ ମଧ୍ୟ କୋର୍ଟ ସତର୍କ କରାଇ ଦେଇଛନ୍ତି। ସେହିପରି ଜଣେ କାଶ୍ମୀର ଛାତ୍ରଙ୍କୁ ମଧ୍ୟ ତାଙ୍କ ବାପା ମାଙ୍କୁ ଭେଟିବା ପାଇଁ ଯିବାକୁ ଅନୁମତି ମିଳିଛି।